ସୂର୍ଯ୍ୟଗ୍ରହଣ ଆଣିବ ଭୟଙ୍କର ଘଟଣା, ମହାବିପଦର ସଂକେତ ଦେଉଛି ସୂର୍ଯ୍ୟପରାଗ। ଆଜି ହେଉଛି ବର୍ଷର ଶେଷ ସୂର୍ଯ୍ୟପରାଗ, ଆସିବ ପ୍ରଳୟ, ଦେଶ ଦେଶ ଭିତରେ ଘମାଘୋଟ ଯୁଦ୍ଧର ଆଶଙ୍କା। ତେବେ ଏହି ବର୍ଷର ଶେଷ ସୂର୍ଯ୍ୟପରାଗ କ'ଣ କହୁଛି, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅକ୍ଟୋବର 2 ଅର୍ଥାତ୍ ଆଜି ଆଶ୍ୱିନ ଅମାବାସ୍ୟାରେ ଲାଗିବ ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ। କନ୍ୟା ରାଶି ଏବଂ ହସ୍ତ ନକ୍ଷତ୍ରରେ ଏହି ସୂର୍ଯ୍ୟପରାଗ ଲାଗିବ। ବୁଧ, କେତୁ ଏବଂ ସୂର୍ଯ୍ୟ ଏହି ସମୟରେ କନ୍ୟା ରାଶିରେ ରହୁଥିବା ବେଳେ ଏହି ସମୟରେ ତିନି ଗ୍ରହ ଉପରେ ରାହୁଙ୍କର ସିଧା ଦୃଷ୍ଟି ରହିବ। ତେବେ ଏହି ସୂର୍ଯ୍ୟପରାଗକୁ ନେଇ ଜ୍ୟୋତିଷ ଗ୍ରହ ଭବିଷ୍ୟବାଣୀ କରାଯାଇଛି। ଯେବେ ଗୋଟିଏ ବର୍ଷରେ ଦୁଇଟି ଗ୍ରହଣ ଏକା ସାଙ୍ଗରେ ହୁଏ, ଏହା ଭୟଙ୍କର ପରିଣାମର ସଂକେତ ଦେଇଥାଏ। ତେଣୁ ଏହି ସୂର୍ଯ୍ୟପରାଗ ମଧ୍ୟ ଏକ ଭୟଙ୍କର ପରିଣାମର ସଂକେତ ଦେଉଛି ବୋଲି ଆଶଙ୍କା କରାଯାଉଛି। ସୂର୍ଯ୍ୟପରାଗ ଆଜି ପ୍ରାୟ 6 ଘଣ୍ଟା 4 ମିନିଟ୍ ରହିବ। ସୂର୍ଯ୍ୟପରାଗର ପ୍ରାୟ 12 ଘଣ୍ଟା ପୂର୍ବରୁ ଏହାର ସୂତକ କାଳ ଆରମ୍ଭ ହେଉଛି। ଏହା ଗ୍ରହଣ ଲାଗିବା ପର୍ଯ୍ୟନ୍ତ ରହିବ। ତେବେ ଏହି ସୂର୍ଯ୍ୟପରାଗ ଏକ ଭୟଙ୍କର ପରିଣାମର ସଂକେତ ବୋଲି କୁହାଯାଉଛି। ଆଗକୁ ବିଭିନ୍ନ ପ୍ରାକୃତିକ ବିପତ୍ତିର ସାମ୍ନା କରିପାରେ ପୃଥିବୀ। ଏହା ବ୍ୟତୀତ ଭୂମିକମ୍ପ, ଗ୍ୟାସ୍ ଦୁର୍ଘଟଣା ଏବଂ ବିମାନ ଦୁର୍ଘଟଣା ଇତ୍ୟାଦି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସାରା ପୃଥିବୀରେ ରାଜନୈତିକ ଅସ୍ଥିରତା ସାଙ୍ଗକୁ ସୀମାରେ ମଧ୍ୟ ତିକ୍ତତା ଆରମ୍ଭ ହୋଇପାରେ। ତେବେ ରୋଜଗାର ଏବଂ ଆୟ କ୍ଷେତ୍ରରେ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ଦେଶର ଅର୍ଥ ବ୍ୟବସ୍ଥା ପାଇଁ ଏହି ସୂର୍ଯ୍ୟପରାଗ ଶୁଭ ସଂକେତ ଦେଉଥିବା ଜ୍ୟୋତିଷ ଶାସ୍ତ୍ରରୁ ଜଣାପଡ଼ିଛି। ଖାଦ୍ୟ ସାମଗ୍ରୀର ମୂଲ୍ୟ ସ୍ୱାଭାବିକ ରହିବ। ଦୁର୍ଘଟଣା, ଅଗ୍ନି ଆତଙ୍କ ଏବଂ ତିକ୍ତତାର ସମ୍ଭାବନା ଦେଖାଯିବା ସହ ଆନ୍ଦୋଳନ, ବିରୋଧ, ଧର୍ମଘଟ, ବ୍ୟାଙ୍କ ସ୍କାମ୍, ବିମାନ ଦୁର୍ଘଟଣା, ବିମାନ ତ୍ରୁଟି ଇତ୍ୟାଦିରେ ମଧ୍ୟ ବୃଦ୍ଧି ଦେଖିପାରେ ସାରା ପୃଥିବୀ। ଏହା ବ୍ୟତୀତ ମନୋରଞ୍ଜନ, ଚଳଚ୍ଚିତ୍ର, କ୍ରୀଡ଼ା ଏବଂ ସଙ୍ଗୀତ କ୍ଷେତ୍ରରୁ ଦୁଃଖଦ ଖବର ଆସିପାରେ। ବଡ଼ ନେତାଙ୍କଠାରୁ ଦୁଃଖଦ ଖବର ପାଇବାର ମଧ୍ୟ ସମ୍ଭାବନା ରହୁଛି। ତେବେ ମଧ୍ୟ ପୂର୍ବ ଦେଶର ଅବସ୍ଥା ଆହୁରି ଖରାପ ହୋଇପାରେ। ଏଠାରେ ଉତ୍ତେଜନା ବୃଦ୍ଧି ସହିତ ଜୀବନ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ସେହିଭଳି ସାଂଘାତିକ ଅସ୍ତ୍ର ବ୍ୟବହାର କରାଯାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ବର୍ଷର ଏହି ଶେଷ ସୂର୍ଯ୍ୟପରାଗ ଅନେକ କିଛି ଅଘଟଣ ଘଟାଇପାରେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହି ସୂର୍ଯ୍ୟପରାଗ ପରେ ପୃଥିବୀକୁ କ'ଣ ହେଉଛି। ତେବେ ସୂର୍ଯ୍ୟପରାଗକୁ ନେଇ ଆପଣଙ୍କ ମନରେ କ'ଣ ମତାମତ ରହିଛି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।